କୁହାଯାଏ ପ୍ରେମ ଚିରନ୍ତନ, ଶାଶ୍ୱତ। ଯୋଡ଼ି ତ ଭଗବାନ ବନାନ୍ତି। ପ୍ରେମ ଉପରେ କାହାର ବା ଜୋର ଅଛି? କେତେବେଳେ କାହାକୁ କେଉଁ ପରିସ୍ଥିତିରେ ପ୍ରେମ ହୋଇଯିବ, ତାହା କିଏ ବା କହିବ? ପ୍ରେମ ମାନେ ନା ଜାତି, ଧର୍ମ କି ବୟସ। ପ୍ରେମ ଅନ୍ଧ ବୋଲି କୁହାଯାଏ, କିନ୍ତୁ ଆଜିର ସମାଜରେ କିଛି ଯୁବପିଢ଼ିଙ୍କୁ ଦେଖିଲେ ଲାଗୁଛି କି ପ୍ରେମ ଅନ୍ଧ ହେବା ସହ ମୂକ ଓ ବଧିର ବି ପାଲଟି ଯାଇଛି। ପ୍ରେମକୁ ନେଇ କିଛି ଏପରି ଘଟଣା ପାକିସ୍ତାନରେ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣ ନିଶ୍ଚିନ୍ତ ହୋଇଯିବେ ଯେ ପ୍ରେମ ମାନେନି କୌଣସି ପ୍ରକାର ତାରତମ୍ୟ। ପାକିସ୍ତାନରେ ବର୍ତ୍ତମାନ ଏକ ପ୍ରେମ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ସେଠାରେ ଜଣେ 61 ବର୍ଷୀୟ ବୃଦ୍ଧାଙ୍କୁ ପ୍ରେମ ବିବାହ କରିଛନ୍ତି 18 ବର୍ଷୀୟ କନ୍ୟା। 61 ବର୍ଷୀୟ ଶମସାଦଙ୍କୁ ବିବାହ କରିଛନ୍ତି 18 ବର୍ଷୀୟ ସୁନ୍ଦରୀ ଆସିଆ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ନିଆରା ପ୍ରେମ କାହାଣୀ ଏକ ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲରେ ପୋଷ୍ଟ ହେବା ପରେ ଏମିତି ଭାଇରାଲ ହେଲା ଯେ ଏହାର ଚର୍ଚ୍ଚା ବର୍ତ୍ତମାନ ପାକିସ୍ତାନ ସମେତ ସମଗ୍ର ବିଶ୍ୱରେ ହେବାକୁ ଲାଗିଛି। ଖବର ମୁତାବକ, ରାୱଲପିଣ୍ଡିର ରାଣା ଶମସାଦ ନିଜଠାରୁ 43 ବର୍ଷ ସାନ ଆସିଆଙ୍କୁ ବିବାହ କରିଛନ୍ତି। ଦୁହିଁଙ୍କ ପ୍ରେମ କାହାଣୀ କେମିତି ଆରମ୍ଭ ହେଲା ବୋଲି ଜାଣିବାକୁ ସମସ୍ତଙ୍କ ଇଚ୍ଛା ଥିଲା। ଏହି ବିଷୟରେ ଆସିଆ କହିଥିଲେ ଯେ ସମଗ୍ର ରାୱଲପିଣ୍ଡିରେ ଗରିବ ଝିଅଙ୍କର ବାହାଘର କରାଉଥିଲେ ତାଙ୍କ ସ୍ୱାମୀ, ଅର୍ଥାତ୍ ଶମସାଦ। ଶମସାଦଙ୍କ ଏହି କାମ ଆସିଆଙ୍କୁ ଏତେ ଭଲ ଲାଗିଲା ଯେ ସେ ତାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଦୁଇଥର ତାଙ୍କୁ ଭେଟ କରିଥିଲେ। ଏହା ସହ ଅନ୍ୟ ଲୋକମାନେ ମଧ୍ୟ ଶମସାଦଙ୍କ ବିଷୟରେ ଭଲ କଥା କହୁଥିଲେ। ତେବେ ଶମସାଦଙ୍କ ଏଭଳି ଭଲ ଗୁଣ ଜାଣି ଆସିଆ ତାଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। Bureau report, Odisha Bhaskar.